ଦିଆଗଲା ଗାର୍ଡ ଅଫ୍ ଅନର। ଶଙ୍ଖ ଭବନରେ ନବୀନ ଦେଲେ ଶେଷ ଶ୍ରଦ୍ଧାଞ୍ଜଳି। ଜନ୍ମମାଟି ଅଭିମୁଖେ ପାର୍ଥିବ ଶରୀର। ଦାମ ରାଉତଙ୍କର ଦେହାନ୍ତରେ ରାଜନୈତିକ ମହଲରେ ଶୋକର ଛାୟା। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ବିଭିନ୍ନ ଦଳର ନେତା। ରାଜ୍ୟର ପ୍ରଗତିରେ ଦାମଙ୍କର ଭୂମିକାକୁ ଝୁରୁଛନ୍ତି ସମସ୍ତେ। ଓଡ଼ିଶା ଓ ଦେଶର ଉନ୍ନତି ପାଇଁ ତାଙ୍କର ଅବଦାନ ଥିଲା ସ୍ମରଣୀୟ। ସୁପ୍ରିମକୋର୍ଟରୁ ଗିରଫଦାରୀ ପିଟିସନ ଫେରାଇ ନେଲେ ଅରବିନ୍ଦ କେଜରିୱାଲ। ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭିଙ୍କ ସୂଚନା। ରିମାଣ୍ଡରେ ନେବାକୁ ବିରୋଧ। କିଛି ସମୟ ପରେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ହାଜର କରିବ ଇଡି। ସେପଟେ ଦେଶର ବିଭିନ୍ନ ସ୍ଥାନରେ ଗିରଫଦାରୀକୁ ବିରୋଧ। ମେଣ୍ଟ ଚର୍ଚ୍ଚା ଭିତରେ ରାଜ୍ୟ ବିଜେପି ସଭାପତିଙ୍କର ବଡ଼ ବୟାନ। କହିଲେ, ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ଚିତ୍ର। ଶାହା ନେଉଛନ୍ତି ନିଷ୍ପତ୍ତି। ସମୟ ଆସିଲେ ସ୍ପଷ୍ଟ ହେବ ସବୁକିଛି। ନିର୍ବାଚନ ଲଢ଼ିବାକୁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଲେ ମନମୋହନ। ବିହାରରେ ପୁଣି ଭୁଶୁଡ଼ିଲା ବ୍ରିଜ୍। ବକୁରରେ ଭୁଶୁଡ଼ିଲା ନିର୍ମାଣାଧୀନ ତିନୋଟି ସ୍ତମ୍ଭର ଗାର୍ଡର। ଜଣେ ମୃତ, ଅନେକ ଆହତ। କିଛି ଶ୍ରମିକ ଚାପି ହୋଇ ରହିଥିବା ଆଶଙ୍କା। 1200 କୋଟି ଟଙ୍କାରେ ନିର୍ମାଣ ହେଉଛି ଦେଶର ବୃହତ୍ତମ ବ୍ରିଜ୍। ଆଜିଠାରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟ ଧମାକା। ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ସିଏସ୍କେ ଏବଂ ଆରସିବି ମଧ୍ୟରେ ଚେନ୍ନାଇରେ ଖେଳାଯିବ ମୁକାବିଲା। ସେପଟେ ଚେନ୍ନାଇର ଅଧିନାୟକ ପଦ ଛାଡ଼ିଲେ ଧୋନି। ଋତୁରାଜ ଗାଇକୱାଡଙ୍କ ନେତୃତ୍ୱରେ ଖେଳିବ ଦଳ।